ଆଜି ଭଦ୍ରକ ରାହାନ୍ଦିଆଠାରେ ଥିବା ବେଦାନ୍ତ କମ୍ପାନୀର ସର୍ବସାଧାରଣ ଶୁଣାଣି ସ୍ଥାନୀୟ ପଞ୍ଚାୟତ ସ୍କୁଲରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ସ୍ଥାନୀୟ ଲୋକଙ୍କୁ ଅଧିକ ନିଯୁକ୍ତି ଏବଂ କମ୍ପାନୀ ଅଧିକ କାର୍ଯ୍ୟକ୍ଷମ ପାଇଁ ବେଶୀରୁ ବେଶୀ ୟୁନିଟ୍ ଖୋଲି ଅଧିକ ସକ୍ରିୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଭଦ୍ରକ ବିଧାୟକଙ୍କ ସହଯୋଗ ରହିଛି ଏବଂ ପୂର୍ବରୁ ରହିଥିଲା ଓ ଆଗକୁ ରହିବ ବୋଲି ସ୍ଥାନୀୟ ଲୋକମାନେ ମତପ୍ରକାଶ କରିଥିଲେ। ଭଦ୍ରକ ଯୁବ ଉଦୀୟମାନ ବିଧାୟକଙ୍କ ଏହି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ବେଦାନ୍ତ କମ୍ପାନୀରେ ନିଯୁକ୍ତି ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଥମ ଦାବି ହୋଇଆସୁଅଛି। ପ୍ରଶାସନିକ ଅଧିକାରୀ ଓ କମ୍ପାନୀର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। Bureau report, Swabhiman Odisha.
Olang Panchayat, hardly 1 kilometer distance from Vedanta Power.
କ'ଣ କହିବେ ଆଜି ଜନଶୁଣାଣିରେ କ'ଣ?
ଏ ଜନଶୁଣାଣି ଗୋଟେ ପ୍ରହସନ ଚାଲିଛି। ବେଦାନ୍ତ ଏବଂ ଜିଲ୍ଲା ପ୍ରଶାସନ ମିଳିଭଗତରେ ଗୋଟେ ପ୍ରହସନ ଚାଲିଛି, ଲୋକମାନଙ୍କୁ ଭୁଆଁ ବୁଲା ଚାଲିଛି। ଏହା ବ୍ୟତୀତ ଆଉ କିଛି ନୁହେଁ। ବିଗତ ଦିନରେ ବି ଜନଶୁଣାଣି ହେଇଥିଲା। ମୁଁ ଜଣେ ମାଇସେ, ମୁଁ କନଫିଡେନ୍ସରେ କହୁଛି, ମୁଁ ଜଣେ land loser of Vedanta Power. ଯେତେବେଳେ ବେଦାନ୍ତ ପାୱାର ଆରମ୍ଭ ହେଲା, ମୁଁ ଜମି ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜିଲ୍ଲା ପ୍ରଶାସନ ପାଖକୁ ବାରମ୍ବାର ଯାଇ ଆମ ଚପଲ ଘୁରିଗଲାଣି, କିନ୍ତୁ ସୁଫଳ ପାଇନୁ। ଆମ ପିଲାଟି ବି ଚାକିରି ପାଇପାରି ନାହିଁ। 102 ଦିନ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆମେ ଅନଶନ କରିଥିଲୁ, ଆପଣମାନେ ଜାଣିଛନ୍ତି। ସେତେବେଳେ ସବୁ ପେପର ମିଡ଼ିଆ ସବୁ କଭର ହେଉଥିଲା, କିନ୍ତୁ କ'ଣ ରେଜଲ୍ଟ ହେଲା? ଗତ ଜନଶୁଣାଣିରେ ମୁଁ ବି ଏଡିଏମ୍କୁ ସେ ଲେଖା ଦେଇଥିଲି, ସବୁ ପ୍ରମାଣ ସହ ବେଦାନ୍ତ ସିଓଙ୍କୁ ଦେବା ପାଇଁ ତାଙ୍କ ଷ୍ଟାଫଙ୍କ ହାତରେ ବି ଦେଇଥିଲି, କିନ୍ତୁ କିଛି ରେଜଲ୍ଟ ନାହିଁ। ଯାହା ଥିଲା ସେଇଆ। ଆମେ ବି ସେମିତି ଦୌଡ଼ୁଛୁ, ବେଦାନ୍ତ ବାଲା ଫୋନ୍ ଉଠାଉନାହାନ୍ତି। ଆମ ଫୋନ୍ କାହିଁକି ଉଠାଉନାହାନ୍ତି ବେଦାନ୍ତ ବାଲା? କାରଣ ମୁଁ ତାକୁ ସେଇଆ ହିଁ କହିବି। ଗୋଟେ ଇଣ୍ଟରଭ୍ୟୁ କରାହେଲା, ପିଲାଟେ ମୋର ବାହାରେ ରହୁଛି, ମାନେ ଅଳ୍ପ ଦରମା ପାଉଛି, ତା ଭିତରେ ବି 30-40 ହଜାର ଗୁଜୁରାଟ ଜାମନଗରରୁ ଆସିକି ଏଠି ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଲା ପରେ ବି କହିଲେ ତୁମେ 15,000 ଚାକିରି କର। ଆପଣ କହୁଛନ୍ତି ଜଣେ ବିଟେକ୍ ମେକାନିକାଲ ପିଲା ବର୍ତ୍ତମାନ ଗୋଟେ ଆପଣଙ୍କର ଆପଣ ଘରେ ଯିଏ କାମ କରୁଥିବ ସେ 500-600 ଟଙ୍କା ମଜୁରୀ ନେଉଛି। ସେ ଗୋଟେ ପିଲା ଏକ୍ସପିରିଏନ୍ସ ହୋଲ୍ଡର 8 ବର୍ଷର, ତାକୁ 15,000 ଟଙ୍କା ଦରମା ଦିଆଯିବ। ତେଣୁ ଏ ବେଦାନ୍ତ କ'ଣ କରୁଛି? ଛୁଞ୍ଚିଟେ ନେଇକି ଡାମ୍ପୁନଟେ, ଛୁଞ୍ଚିଟେ ନେଇକି ମାନେ ସରି, ସାବୁନଟେ ନେଇକି ଛୁଞ୍ଚିଟେ ଦାନ କଲା ଭଳିଆ ଇଏ ବର୍ତ୍ତମାନ ଚଲେଇଛି, ଲୋକଙ୍କୁ ଖାଲି ଭୁଆଁ ବୁଲଉଛି, ଏହା ବ୍ୟତୀତ ଆଉ କିଛି ନାହିଁ। ତେଣୁ ବେଦାନ୍ତ ହଉ, କିନ୍ତୁ ଲ୍ୟାଣ୍ଡ ଲୁଜର ପ୍ରଥମେ ଚାକିରି ପାଆନ୍ତୁ। ମୁଁ ଏତିକି ଆପଣମାନଙ୍କ ଦ୍ୱାରା ତାଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନଙ୍କୁ ମୁଁ କହୁଛି, ଆଜି ଯେଉଁ ବାଇଟ୍ ନେଉଛନ୍ତି ଯେମିତି ପ୍ରଚାର ହେବ, ଆପଣମାନେ ବି ପଇସା ପାଇକି ଚୁପ୍ ରହିବେନି କେହି। ଧନ୍ୟବାଦ।
ଆଉ ଗୋଟେ କଥା, ସାର୍, ଟିକେ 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 ଟିକେ, ଆପଣଙ୍କର ଯୋଉ ବାରମ୍ବାର ପ୍ରଶାସନ ଦାବି ରଖିଥିଲେ, ତ ସେ ସମ୍ବନ୍ଧରେ କ'ଣ କହିବେ?
କ'ଣ କହିବାକୁ ଯିବ? ଜିଲ୍ଲାପାଳଙ୍କୁ ଦେଖା କର। ଜିଲ୍ଲାପାଳ ଏଡିଏମ୍ ବୁଝୁଛନ୍ତି ପାୱାର ପ୍ଲାଣ୍ଟ କଥା, ଏଠିକି ଚିଠିଟି ଫରୱାର୍ଡ଼ କରିଦେବେ। ଏଡିଏମ୍ କହିବେ ନିଶ୍ଚିତ ଆପଣଙ୍କ କଥା ବୁଝି ଦିଆଯିବ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କ ସହିତ କଥାବାର୍ତ୍ତା କରି କରେଇ ଦିଆହବ। କରେଇ ଦିଆହେଲା କ'ଣ?
ଗତ ଥର ଅଭିଯୋଗ ଆଣିଥିଲେ, ପୁଣି ଏଥର ବି ଅଭିଯୋଗ
ଅଭିଯୋଗ ଆଣୁଛି। ଆପଣ ଆଜି ଥରେ ଦୁଇଥର ନୁହେଁ, ଇଏ ତ କିଛି ବର୍ଷ ଡିଷ୍ଟାନ୍ସର ଗୋଟେ ଅଭିଯୋଗ। ପ୍ରତିଦିନ ଆପଣ ଅଭିଯୋଗ କରୁନାହାନ୍ତି ଜିଲ୍ଲା ପ୍ରଶାସନ ପାଖରେ?
ଅଭିଯୋଗ ଯଦି ଶୁଣାଣି ନ ହେଉଛି ତ ଆପଣ କ'ଣ କରିବେ? ଆପଣ ପଦକ୍ଷେପ କ'ଣ ନେବେ?
ଆମର ପଦକ୍ଷେପ କ'ଣ ନିଆଯିବ? ଆପଣ କ'ଣ ଯେତେବେଳେ ପିଲାକୁ ପଢ଼େଇଥିଲେ ବେଦାନ୍ତ ଚାକିରି କରିବେ ବୋଲି ପଢ଼େଇଥିଲେ ନା? ମୋ ପୁଅକୁ ପଢ଼େଇଥିଲି, ଚଳେ ଶିକ୍ଷିତ ହେବା ପାଇଁ ପଢ଼େଇଥିଲି, ଜମି ଦେଇଛି, ମୋର ହକ୍ ଏଠି ଚାକିରି କରିବା। ମୋ ପୁଅ ଯାଇ ଗୁଜୁରାଟରେ କାହିଁ ଚାକିରି କରିବ ଅଳ୍ପ ଦରମାର? ଏଠି କାହିଁ ଘର ପାଖରେ ନ ରହିବ?
ଦାବି ରଖିବେ?
ମୋର ଦାବି, ଯେଉଁମାନେ ଜମି ଦେଇଛନ୍ତି ସେମାନଙ୍କର ପିଲାମାନଙ୍କୁ ଉପଯୁକ୍ତ ଦରମାରେ ଚାକିରି ଦିଆଯାଉ, ପରମାନେଣ୍ଟ ପୋଷ୍ଟିଂ ଦିଆଯାଉ, କଣ୍ଟ୍ରାକ୍ଚୁଆଲ ଉଠେଇ ଦିଆଯାଉ। ଯେଉଁମାନେ ଲ୍ୟାଣ୍ଡ ଲୁଜରମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଲୋକ କିଛି ନାହିଁ, ଯେଉଁମାନେ land loser, those are land loser, ସେମାନଙ୍କୁ ତ ପରମାନେଣ୍ଟ ପୋଷ୍ଟିଂ ଦିଅ, ଉଚିତ ଦରମା ଦିଅ ଯୋଗ୍ୟତା ଅନୁସାରେ। ଏଇ ମୋର ଦାବି। ଏବଂ ପେରିଫେରିଆଲ ଯେଉଁ ୱାର୍କ ରହିଛି, ସୋସିଆଲ ୱାର୍କ, ତାକୁ ଟିକେ ଭଲ ରକମ ଡେଭଲପ୍ କରୁ। ତାହେଲେ ବେଦାନ୍ତ ସହିତ କିଛି ଆମର ଇଏ ନାହିଁ ଯେ ମୋ ସହିତ କିଛି ମୋର ଶତ୍ରୁତା, ତାହା ନୁହେଁ। କିନ୍ତୁ ଯେଉଁଟା ମୁଁ ଦେଖୁଛି ପ୍ରାକ୍ଟିକାଲ, not theory, ମୁଁ ପ୍ରାକ୍ଟିକାଲ କଥାଟା ଆପଣମାନଙ୍କୁ କହୁଛି।
ଆଜି ଏ ଜନଶୁଣାଣିରେ ମୋର ମହିଳା ଭଉଣୀମାନେ, ମା ମାଉସୀମାନେ ପ୍ରାୟ 150 ଭଳି ମହିଳା ଆସିଛନ୍ତି। ଏ ଯେଉଁ ମହିଳାମାନେ ଆସିଛନ୍ତି, ୟାଙ୍କର ଗତ ବର୍ଷ ବି ଆସିଥିଲେ। ୟାଙ୍କର ମନର ଦୁଃଖ ଦରଦ ଏମାନେ ମୋତେ ତାଙ୍କ ଦୁଃଖ ଜଣେଇଛନ୍ତି। ମୁଁ ଏ ଦୁଃଖଟା ଜଣାଉଛି, ଏ ଦାବିଟା ଜଣାଉଛି। ଇଏ ଯେଉଁ ମହିଳାମାନଙ୍କର ପୁଅମାନେ ବା ତାଙ୍କ ସ୍ୱାମୀମାନେ, ଏମାନେ ସବୁ ବେକାର ହେଇକି ବୁଲୁଛନ୍ତି ପାଠଶାଠ ପଢ଼ିକି, ଗୋଟେ ବୋଲି ଚାକିରି ବାକିରି ଏଠି ପାଇବାର ନାହିଁ। ଏଠି ବେଦାନ୍ତ ଫେକର କରିକିରି, ଫେକର ବେଦାନ୍ତ କରିକିରି ଏଠି ଖାଲି ତେଲିଆ ମୁଣ୍ଡରେ ତେଲ ଦିଆହଉଛି। ଗରିବ ଲୋକମାନେ ପ୍ରକୃତରେ ଯେଉଁମାନେ ପାଠଶାଠ ପଢ଼ିକିରି ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନେ ଦାଦନ ଖଟିବାକୁ ଯାଇ ବାହାରେ ଯାଇକି ଦାଦନ।
ଖଟୁଛନ୍ତି, ସେମାନଙ୍କୁ ଏଠି କିଛି ଚାକିରି ବାକିରି ତାଙ୍କ ପାଇଁ ନାହିଁ।
ତାଙ୍କ ଟାଇମଟା ଆଜ୍ଞା କେମିତି ପାସ୍ ହବ?
ଏଠି ସେମାନଙ୍କ ପାଇଁ ତାଙ୍କ ପେଟକୁ ଲାତ ମରା ହେଉଛି, ତାଙ୍କ ପିଠିକି ଆଉଁସି ଦେଇକି ଖାଲି କୁହାହେଉଛି କ'ଣ ନା ଆମେ ଏଟା ଦମୁ, ସେଟା ଦମୁ, ସେଟା ଦମୁ, କିଛି ଦିଆହେଉନି।
ମୋବାଇଲ ଗଡ଼େଇବା, ଗୁଟକା ଖାଇବା, ମଦ ପିଇବା, ଏଇଥିରେ ଆମେ ପ୍ରତ୍ୟେକ ଦିନ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ସହିତ ରହୁଛୁ।
ଖାଲି କେବଳ ଖାଲି ସେ ଲାଇଟ୍ ଦୁଇଟା ଜାଳିଦେ, କୋଉଠି ଔଷଧ ଟିକେ ନେଇକି ଦେଇଦେ, ଏଇଗୁଡ଼ାକ ଖାଲି ପ୍ରହସନ, ଏଥିରେ କିଛି ଭ୍ୟାଲୁ ନାହିଁ।
ଆଉ ସେଦିନ ବି କହିଥିଲି, ଯେହେତୁ ମୁଁ କୌଣସି ପଞ୍ଚାୟତର ନାମ ନେବାକୁ ଚାହୁଁନଥିଲି, କିନ୍ତୁ ଯେହେତୁ ଗୋଟେ କଥାଟି ଆରମ୍ଭ କଲେ ଓଲଙ୍ଗ କଥା, ମୁଁ ଆଜି ବି କହୁଛି, ଆମେ ସବୁଦିନ ରାନ୍ଦିଆକୁ ମା ଭୂମିକାରେ ଭାବିଛୁ।
ଆମେ ଆମର ଦାବି ରଖୁଛୁ ଯେ ପ୍ରକୃତର ଆମ ବାଉଦପୁର ବିଦ୍ୟାନଗରୀ, ଆମ ବାଉଦପୁର ବହୁତ ପିଲା ପାଠଶାଠ ପଢ଼ିକିରି ବେକାର ହେଇକି ବୁଲୁଛନ୍ତି, ଯେଉଁମାନେ କି ଆଜି ତାଙ୍କ ପେଟ ପୋଷି ପାରୁନାହାନ୍ତି, ତାଙ୍କ ବାପା ମାଆକୁ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଚାକିରି ଦିଆଯାଉ।
ତ ମୁଁ ଆଶା କରିବି ମା କେବେ ବିମାତା ନ ହଉ, ମାତା ବିମାତା ନ ହଉ, ମାତା ସବୁବେଳେ ମାତା ହଉ,
ଏଠି ଆମ ଦାବି, ଆମ ପ୍ରକୃତରେ ଯଦି ଦାବି ପୂରଣ କରିବାର ଅଛି କରାଯାଉ। ଖାଲି ବର୍ଷର ଥରେ ଜନଶୁଣାଣି କରିକିରି ଏମାନେ ଲୋକମାନଙ୍କୁ ଡାକିକି ଏଠି ପ୍ରହସନ କରିବା କିଛି ମାନେ ନାହିଁ।
ଆଉ ମାତା ଗାଈ ହଉ, ନିଜ ଛୁଆକୁ ପାଳିବା ସହିତ ଆଉ ପାଞ୍ଚଟା ଛୁଆକୁ
ଯଦି ଆପଣଙ୍କର ଦାବି ଗୁଡ଼ିକ ପୂରଣ ନ ହୁଏ, ଆଗାମୀ ଦିନ କ'ଣ ଚିନ୍ତା କରୁଛନ୍ତି?
କ'ଣ କରିପାରିବା ଆମେ ତାଙ୍କର?
ପାଳୁ, ବାଧ୍ୟ ହେଇକି ଅନ୍ୟ ଛୁଆକୁ ମାରିକି ନିଜ ଛୁଆକୁ ନ ବଞ୍ଚଉ।
ଏଇଭଳି ଖାଲି ଇଏ କରିବା କଥା। ହଁ, ହୁଏତ ଆମେ ଧର୍ମଘଟ କରିବୁ, ଆମେ ଷ୍ଟ୍ରାଇକ୍ କରିବୁ, ଆମେ ଧାରଣା ଦେବୁ। ଏଇଟା କରିବା ପାଇଁ ଆମେ ମାଇଣ୍ଡ ମେକଅପ୍ କରୁଛୁ।
ଆମେ କେବଳ ଧାଇଁଛୁ, କେବଳ ଦେଖା ଦେଇଛୁ, କେବଳ ସିଓକୁ ଦେଖା କରିବାକୁ ଯାଇଛୁ, କେବଳ ସିଏସ୍ଆରକୁ ଦେଖା କରିବାକୁ ଯାଇଛୁ।
ଯଦି ଏର ଦାବି ପୂରଣ ନ ହୁଏ, ତାହେଲେ ଏଇ ଯେଉଁ ମହିଳାମାନେ ଆଜି ଆସିଛନ୍ତି, ଏମାନେ ସବୁ ଆସିକି ବେଦାନ୍ତ ଗେଟ୍ ପାଖରେ ବସିବେ। ଏମାନେ ସବୁ ଧର୍ମଘଟ କରିବେ ଯେ ଆମ ଚାକିରି, ଆମ ପିଲାମାନଙ୍କୁ ଏଠି ଏନଗେଜ୍ କରାଯାଉ ବୋଲି।
ଏଡିଏମ୍ ସାର୍ଙ୍କୁ ମୁଁ ଏଲିଗେସନ ଲଗେଇବି, ସାର୍ ଗୋଟେ ଷ୍ଟିୟରିଂ କମିଟି କଲେ।
ଜନଶୁଣାଣି ଆଜି ହେଉଛି ବେଦାନ୍ତ ଫେକର ତରଫରୁ ଆମର ଏଇ ରାନ୍ଦିଆ ହାଇସ୍କୁଲ କ୍ୟାମ୍ପସରେ।
ପାଖ ପଞ୍ଚାୟତର ବାଉଦପୁର ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ମୋର ବଡ଼ ଭାଇ ବରୁଣ ଦା,
ଆଉ ଆମେ ଆସିଛୁ, ଓଲଙ୍ଗର ଏକ୍ସ ସରପଞ୍ଚ ଆସିଛୁ। ଆଶା କରୁଛୁ ଏଇ ଜନଶୁଣାଣି ସଫଳ ନିଶ୍ଚୟ ହଉ।
ଓଲଙ୍ଗ ପଞ୍ଚାୟତର ସରପଞ୍ଚ ଅକ୍ଷୟ ବାବୁ,
କିନ୍ତୁ 2022 ମସିହାରେ ଯେଉଁ ପ୍ରଶାସନ ଏବଂ ବେଦାନ୍ତ ଫେକର ଯେଉଁ ଜନଶୁଣାଣିଟି କରିଥିଲେ, ଆମେ ସେତେବେଳେ ପୂର୍ଣ୍ଣ ସମର୍ଥନ ଦେଇଥିଲୁ।
ପତ୍ରକାର ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ, ମୋ ସମ୍ମୁଖରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ରାମଦିଆ ପଞ୍ଚାୟତର ବରିଷ୍ଠ ନାଗରିକ
ଆଶା ଥିଲା ଯେ ପିଲାମାନେ କିଛି ପ୍ଲେସମେଣ୍ଟ ପାଇବେ, ଆମର ଯୁବପିଢ଼ି। କିନ୍ତୁ ବଡ଼ କ୍ଷୋଭର ବିଷୟ, ସେ କଥା ଜଣେ ବି ଏପର୍ଯ୍ୟନ୍ତ ଆମ ପଞ୍ଚାୟତରୁ ଗେଟ୍ ଏଣ୍ଟ୍ରି କରିପାରିଲିନି।
ଏବଂ
ସେ ବଡ଼ ଦୁଃଖ ଦେଲା।
ମା ଓ ଭଉଣୀମାନେ,
କିନ୍ତୁ ଆମେ ତ କେବେ ବି ଅଗ୍ରଗତିକୁ ବା ଇଣ୍ଡଷ୍ଟ୍ରିଆଲାଇଜେସନକୁ ବା ହ୍ୱିଲ୍କୁ, ଚକକୁ କେହି ଅଟକେଇ ପାରିବେନି।
ଏ ପ୍ଲାଣ୍ଟ ଆଜିକାର ନୁହଁ। 1980-81 ମସିହାରେ
କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଓଡ଼ିଶାରେ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ମେକ୍ ଇନ୍ ଓଡ଼ିଶା ହଉ।
ଏ ପ୍ଲାଣ୍ଟ ଯେତେବେଳେ ବସିବା ପାଇଁ ସ୍ଥିର ହେଲା,
ସିଏ ଯାଇକି ଅନ୍ୟାନ୍ୟ କଣ୍ଟ୍ରିରୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ welcome କରୁଛନ୍ତି ଓଡ଼ିଶାରେ କରିବା ପାଇଁ।
ବହୁ ଲୋକ ଏହାକୁ ବିରୋଧ କରିଛନ୍ତି
ତେଣୁ ଆମେ ବି ଚାହୁଁଛୁ ବେଦାନ୍ତ ଆହୁରି ବଢ଼ୁ, କିନ୍ତୁ ସେ ତାର ଯେଉଁ ପ୍ଲାଣ୍ଟର ଗାଇଡ଼ଲାଇନ୍ ନିଶ୍ଚୟ ଫଲୋ କରୁ।
ଏବଂ ରାମଦିଆ ପଞ୍ଚାୟତରେ ଆମର ବଡ଼ ଭାଇ ସନ୍ତୋଷ ଭାଇ
ଏବଂ ପ୍ରଶାସନକୁ ଅନୁରୋଧ କରିବି, ସେ ନିଶ୍ଚୟ ପ୍ଲାଣ୍ଟ ସହିତ ଗୋଟେ କଥାବାର୍ତ୍ତାର
ସେ ଗୋଟିଏ କଥା ଚିନ୍ତା କରିଥିଲେ, ଯଦି ଏଠି କିଛି ଶିଳ୍ପ ହୁଏ ତାହେଲେ ଆପାତତଃ
ସିଷ୍ଟମ ଭିତରେ ଯାଇ ୟୁଥମାନଙ୍କୁ ପ୍ଲେସମେଣ୍ଟ ଦେଉ। ଏବଂ କଣ୍ଟ୍ରୋଲ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅନୁରୋଧ କରିବି, କେମିତି ପଲ୍ୟୁସନ୍ ବହୁତ କମ୍ ହଉ ବା ନ ହଉ, ଏକଦମ ମଲ୍ଟିନେସନାଲ ଟେକ୍ନୋଲୋଜି ୟୁଜ୍ କରିକିରି ଏମିତି ଯେଉଁ ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ସେଟଅପ୍ କରନ୍ତୁ, ଯେଉଁଥିରେ କି ପେରିଫେରିଆଲ ପଞ୍ଚାୟତ ମାନେ ଧୂଆଁ ଧୂଳିରୁ ବର୍ତ୍ତନ୍ତୁ।
ବେକାରୀ ସମସ୍ୟା ଦୂର ହେବ। କିନ୍ତୁ ସେତେବେଳେ ଆମେ ତାକୁ ବାନର ସେନା ସଦୃଶ୍ୟ ସହଯୋଗ କରିଥିଲୁ ଏବଂ ଶିଳ୍ପ କରି ଉଠିଲା। ସିଏ ମଧ୍ୟ ଜେନେରାଲ ସେକ୍ରେଟାରୀ ହେଲେ ଏବଂ ବହୁ ଲୋକକୁ ମଧ୍ୟ କାମ ସେ ଦେଲେ, ପରମାନେଣ୍ଟ ଚାକିରି ବି ଦେଲେ।
ଏବଂ ବେଦାନ୍ତ ସିଏସ୍ଆର୍କୁ କହିବି ଯେ ଯେତିକି ବି ସେ କରିଛନ୍ତି ଏଇ 2 ବର୍ଷ ଭିତରେ, ନିଶ୍ଚୟ ଅଳ୍ପ ବହୁତ ସ୍ୱାଗତ ଯୋଗ୍ୟ, ଯଦିଓ ରେସିଓରେ ବହୁତ ପକ୍ଷପାତିତା ଅଛି।
ତାପରେ ଫେକର ଚାଲିଗଲା, ଫେକର ବେଦାନ୍ତ ଆସିଲା। ଯୋଉ କୋର୍ଟ ହେଲା ସେଥିରେ ଆମର କିଛି ନେମ୍ ନାହିଁ କି ଦେନ୍ ନାହିଁ।
ଦେଖନ୍ତୁ, ଜନଶୁଣାଣି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅର୍ଗାନାଇଜ୍ କରାହେଉଛି।
ଏଠି ଯୋଉ
ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏଟାକୁ ଅଫିସିଏଟ୍ କରୁଛୁ ଆଣ୍ଡ ଚେୟାରପର୍ସନ ହିସାବରେ ଏହାକୁ କଣ୍ଡକ୍ଟ କରାଉଛୁ, ଯେମିତିକି ସବୁ ଠିକ୍ଠାକ୍ ନ୍ୟୁଟ୍ରାଲି କଣ୍ଡକ୍ଟ ହେବ ଏବଂ ଲୋକମାନଙ୍କର ଯାହା ମତାମତ ଅଛି, ଯାହା ଅବଜେକ୍ସନ୍ ଅଛି, ଯାହା ବି ଅଛି, ତାକୁ ଯେମିତି ପ୍ରପରଲି ଉପସ୍ଥାପନା କରାଯାଉ ଏବଂ ଯାହା ସେ ଲିଖିତ ବି ଦେବେ ତାହା ଯେମିତି ଠିକ୍ ପ୍ରପର କରାଯାଉ, ସେୟା ଦେଖିବା ପାଇଁ ଆମେ ଅଛୁ।
ବେଦାନ୍ତ ଫେକର ମୋ ଜାଣିବାରେ ବହୁତ ଲୋକ ଉପକୃତ ହେଇଛନ୍ତି। ଆଜି ଏଇ ଯୋଉ ଜନଶୁଣାଣି ହବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଯେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତୃତୀୟ ଫର୍ନେସ୍। ମୁଁ ତାଙ୍କର ମେକାନିକାଲ ଜଣେ ଟେକ୍ନିକାଲ ଅଫିସର ଅଛନ୍ତି, ମୁଁ ତାଙ୍କ ନାଁ ନଉନାହିଁ, ମୁଁ ତାଙ୍କ ସହିତ କଥା ହେଲି।
ଏବଂ ଆମେ ଖୁସି ଯେ ଜନଶୁଣାଣି ଠିକ୍ ସୁରୁଖୁରୁରେ ଚାଲିଛି। ସବୁ ଜାଗାରେ ତ ଯେଉଁଠି ବି ଇଣ୍ଡଷ୍ଟ୍ରି ଥିବ ସମସ୍ତେ ସାଟିସ୍ଫାଏଡ଼ ହେବେନି, କିଛିଟା ରହିବ ପ୍ରୋବ୍ଲେମ୍।
ସେ କହିଲେ, ଆଜ୍ଞା ଏ ଯୋଉ ପଲ୍ୟୁସନ କଥା କହୁଛନ୍ତି ତା ପାଇଁ ସ୍ୱତନ୍ତ୍ର ଆମର ଗୋଟେ ପ୍ଲାଣ୍ଟ ମଧ୍ୟ ଅଛି।
ସେଇ ପ୍ରୋବ୍ଲେମ୍ ଗୁଡ଼ା ସେମାନେ ଉପସ୍ଥାପନା କରୁଛନ୍ତି। ଆଉ ଆଶା କରୁଛୁ ଯେ ବେଦାନ୍ତ ଫେକର ତାଙ୍କର କିଛି ପ୍ରୋବ୍ଲେମ୍ ଦୂର କରିବେ ଏବଂ ଏଠିକାରେ ପଲ୍ୟୁସନର ନିରାକରଣ ହେବ।
ଭଦ୍ରକରେ, ଏଣ୍ଟାୟାର ଭଦ୍ରକ ଜିଲ୍ଲାରେ ଯେତିକି ପାୱାର କନଜମ୍ପସନ ହଉଛି ତାର ହଉଛି 4 ମେଗାୱାଟ।
ଏବଂ
ସାର୍, ଗୋଟେ କଥା ସବୁଠୁ ସାର୍ ବଡ଼ କଥା, ଏଠି ନିଯୁକ୍ତିକୁ ନେଇ ବଡ଼ କଥା, ସ୍ଥାନୀୟ ଲୋକ ନିଯୁକ୍ତି ଦିଆହେଉନି, ଯାହାକୁ ନେଇ ଲୋକମାନେ ତାକୁ ନେଇ ସାର୍ କ'ଣ କହିବେ?
ଏବଂ ଏ ଯୋଉ ପ୍ଲାଣ୍ଟଟା ପଲ୍ୟୁସନ ରୋକିବା ପାଇଁ ଯୋଉ ପ୍ଲାଣ୍ଟଟା ହେଇଛି ସିଏ ମଧ୍ୟ କନଜମ୍ପସନ ହଉଛି 4 ମେଗାୱାଟ।
ନା, ଦେଖନ୍ତୁ, ନିଯୁକ୍ତି ଗୋଟେ ଲିମିଟେଡ଼ ଜିନିଷ।
ମୁଁ କହିଲି ତାହେଲେ ଦେଖନ୍ତୁ, ଏ ଯୋଉ 4 ମେଗାୱାଟ କନଜମ୍ପସନ ହଉଛି ସେଥିରେ ପଇସା ଲାଗୁଛି କି ନାହିଁ?
ନିଯୁକ୍ତି ତ ଅନଲିମିଟେଡ଼ ଜିନିଷ ନାହିଁ ଯେ ସମସ୍ତଙ୍କୁ ଦେଇପାରିବ ଏବଂ ନିଯୁକ୍ତି ସମସ୍ତଙ୍କୁ ଦରକାର। ପ୍ଲାଣ୍ଟ ଯେତିକି ତାର କାପାସିଟି, ସେଇ ଅନୁସାରେ ସେ ଦେବ।
ମୁଁ କହିଲି ହଁ ଆଜ୍ଞା, ନିଶ୍ଚିତ ଭାବରେ ଲାଗିବ ନା।
ତ ସେଇଟା ମଝିରେ ମଝିରେ ତାଙ୍କର ପ୍ରୋବ୍ଲେମ୍ ହୁଏ ଏବଂ ଜିଲ୍ଲା ପ୍ରଶାସନ ଇଣ୍ଟରଭିନ୍ କରିକି ବି ସଲ୍ଭ କରୁଛି।
ଲୋକଙ୍କୁ ଧୂଳି ଧୂଆଁରୁ ରକ୍ଷା କରିବା ପାଇଁ ଏବଂ ଲୋକଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନ ହେବା ପାଇଁ
ସାର୍, ଆଉ ଗୋଟେ କମ୍ପ୍ଲେନ୍ ଆସୁଛି, ପ୍ଲାଣ୍ଟ ଏକ୍ସଟେନସନ୍ ହେଉଛି କିନ୍ତୁ ପ୍ଲାଣ୍ଟେସନ୍ ହେଉନାହିଁ। ଏ ବାବଦରେ କ'ଣ କହିବେ?
ନା ନାଇଁ, ସେ ଏଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର, ମୁଁ ତାଙ୍କୁ କହିଛି ରାଜମୁନ୍ଦ୍ରୀରୁ ବଡ଼ ଗଛ ଆଣିବେ, ଯେଉଁଥିରେ କି ମେଣ୍ଟେନାନ୍ସ କମ୍ ହେବ।
ଏ ପ୍ଲାଣ୍ଟ ହେଇଛି। ମୁଁ କହିଲି ସାର୍ ଠିକ ଅଛି। ଶୁଣନ୍ତୁ, ମୋର କହିବା କଥା,
ସେମାନେ 4000 ଗଛ ଆଣିବେ ବୋଲି ଏବେ କହିଛନ୍ତି ପ୍ରଥମରୁ, କିନ୍ତୁ ଏବେ ତ ସିଜନ୍ ନାହିଁ, ଟିକେ ବର୍ଷା ଦିନ ପୂର୍ବରୁ ଆଣି ସେ ଲଗେଇବେ।
ବହୁତ ବକ୍ତା ପୂର୍ବରୁ କହିଗଲେଣି, ମୁଁ ମଧ୍ୟ ତା ଉପରେ
ସାର୍, ଆଉ
ଏଇଟା ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ସମ୍ୟକ ସୂଚନା ଦେବି।
ଯେଉଁ ସାର୍ ବାହାରୁ ଯେଉଁମାନେ ଚାକିରି କରି ଆସୁଛନ୍ତି
ଜିଲ୍ଲା ପ୍ରଶାସନ ଏବଂ
ସେ ବିଷୟରେ ମୁଁ ଏଇଟା
କହୁଛନ୍ତି,
ବେଦାନ୍ତ କର୍ତ୍ତୃପକ୍ଷଙ୍କୁ।
ଇଣ୍ଟରନାଲ ଜିନିଷ ଗୁଡ଼ା ମୁଁ କ'ଣ କହିପାରିବି?